ଆମର ଆଜି ଗୁପଚୁପ ହେବ ବୋଲି ଏତେ ଯାକ ଗୁପଚୁପ କିଣିକି ଆଣିଛୁ, ଥୁଆ ହେଇଛି। ଏପଟେ ଆଳୁ ସିଝା ହେଇକି ଥୁଆ ହେଇଛି, ଆଳୁ ଚକଡ଼ା ହେବ। ଆଉ ଏଠି ପିଆଜ, ଲଙ୍କା ଫଙ୍କା ସବୁ କଟା ହେଇକି ଥୁଆ ହେଇଛି। ଆଜି ଗୁପଚୁପ ହେବ। ମୋ ଭାଉଜ ଏଠି ଗୁପଚୁପ ଛାଣୁଛନ୍ତି। କେଡେ କେଡେ ଫୁଲି ଯାଉଛି ଦେଖନ୍ତୁ। ଏଇଠି ଛାଣିକି ଅଧେ ଥୋଇଛନ୍ତି। ଗୁପଚୁପ ହେବା ପାଇଁ ଏଠି ଆମ୍ବୁଲ ବତୁରା ହେଇଛି। ଏଠି ମସଲା ସବୁ ଥୁଆ ହେଇଛି, ପକା ହବ ଜଲଜିରା ହେରିକା ସବୁ। ଏବେ ସବୁ ଗୁପଚୁପ ବନେଇ ରେଡ଼ି ହେଇଗଲା। ତ ସେଇଠି ଏତିକି ଅଛି, ଏଇଠି ବି ଏତିକି ଅଛି।
ଏଇଠି।
ତାପରେ ଆଳୁ ଚକଟା ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ମୋ ଭାଉଜ କେମିତି ଆଳୁ ଚକଟା ବନାଉଛନ୍ତି। ଲଙ୍କା ପକେଇଲେ ସାଇଡ଼୍ କରୁନୁ, ଲଙ୍କା ଗୁଣ୍ଡ ପଇଲା।
ଚାଟ ମସଲା।
ଚାଟ ମସଲା, ଜିରା ପାଉଡ଼ର ପଇଲା।
ଚଟନି।
ଦେଖନ୍ତୁ, ଯେଉଁ ଗୁପଚୁପର ଆଳୁଟା ଯେଉଁ ଚକଡ଼ା ହେଉଛି, ଭାଉଜ କ'ଣ କ'ଣ ପକାଉଛନ୍ତି। ମସଲା ପକେଇଲେ। ଏବେ ଚକଡ଼ା ହେଉଛି।
ଆଳୁରା ଟିକେ ସିଝିଥାନ୍ତା।
ଭଲ ଲାଗିଛି। ତାପରେ
ମାଉସୀକି ଦବା ଏଇଟା।
ଏଇଟା ଚାରୁ ପାଣି ବନା ହବ ବୋଲି ତ ଆମ୍ବୁଲକୁ ମେନ୍ଥା ହେଉଛି। ଆମ ଘରେ କଇଁଆ ନାହିଁ ତ, ସେଥିପାଇଁ ଆମ୍ବୁଲ ମେନ୍ଥା ହେଉଛି। ଏଠି ଗୋଟେ ପିଲା କେମିତି ନାକିକି ବଇଛି ଖାଇବ ବୋଲି।
ନାକି ବଇଛି, ନାକି।
ବାସ୍ନା ହେଲା, ଖାଇବା ଇଚ୍ଛା।
ଜଲଜିରା ପଇଲା, ଏବେ ଲଙ୍କା ମେନ୍ଥା ହେଇଯାଇଛି।
ମିଠା ହେଇଯାଇଛି କହୁଛି। ଟିପ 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 ଟିପ।
ଏଇଟା ତ ପହଞ୍ଚା।